ସରକାର ବଦଳିଲା, ହେଲେ ବଦଳିଲାନି ପୋଲର ଭାଗ୍ୟ। ଜଳମଗ୍ନ ଚାଷଜମି, ଯାତାୟାତରେ ନାକେଦମ। 4 ବର୍ଷ ବିତିଗଲା, କିନ୍ତୁ ସେତୁ ନିର୍ମାଣ କାମ ଆଜି ଯାଏ ସମ୍ପୂର୍ଣ୍ଣ ହୋଇନାହିଁ। ଫଳରେ ଏକର ଏକର ଚାଷଜମି ଜଳମଗ୍ନ ହେବା ସହ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଯାତାୟାତରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତର ଉକୁସାହି ନିକଟସ୍ଥ ବଗିଜୋର ଉପରେ ନିର୍ମାଣାଧୀନ ସେତୁ କାର୍ଯ୍ୟ ଦୀର୍ଘ 4 ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ସେତୁ କାମ ଏବେ ମଧ୍ୟ ଅଧାରେ ଅଟକି ରହିଛି। ସେତୁରେ ରେଲିଂ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଉଭୟ ପାର୍ଶ୍ୱର ସଂଯୋଗୀକରଣ ରାସ୍ତା ମଧ୍ୟ ନିର୍ମାଣ ହୋଇନାହିଁ। ଏହା ପ୍ରଭାବରେ ବଗିଜୋର ଅଞ୍ଚଳର ଏକ ଏକର ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସଂଯୋଗୀକରଣ ରାସ୍ତା ନଥିବାରୁ ଉକୁସାହି, କୂଳ ସାମନ୍ତରାପୁର ଓ ଅନୁପଲ୍ଲା ଗାଁର ଲୋକମାନେ ଦୈନନ୍ଦିନ ଯାତାୟାତରେ ଘୋର ସମସ୍ୟା ଭୋଗୁଛନ୍ତି। ସେତୁର ଅପରପାର୍ଶ୍ୱରେ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଓ ସୋସାଇଟି ଅଫିସ ଥିବାରୁ ଛାତ୍ରଛାତ୍ରୀମାନେ କାଦୁଅ ରାସ୍ତା ଛାଡ଼ି ପ୍ରାୟ 2 କିଲୋମିଟର ବୁଲି ସ୍କୁଲ ଯିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ବର୍ଷା ଋତୁରେ ଲୋକଙ୍କ ଦୁର୍ଭାଗ୍ୟକୁ ଦୃଷ୍ଟିରେ ରଖି ତୁରନ୍ତ ସେତୁ ଓ ସଂଯୋଗୀକରଣ ରାସ୍ତା କାମ ସମ୍ପୂର୍ଣ୍ଣ କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ।
ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛୁ। ଏପଟେ କାଦୁଅ ଯେହେତୁ ସବୁ ପିଲା ଆମେ ଯାଇପାରୁନୁ। ବର୍ଷା ହେଲେ ବି ଅସୁବିଧା ହେଉଛୁ। ଆମେ ସେପଟେ ବହୁତ ଶିରସ୍ତା 2 କିଲୋମିଟର ବାଟ କରି ଯାଉଛୁ। ଆମକୁ ବହୁତ କଷ୍ଟ ହେଉଛି, ଥକାମି ଲାଗୁଛି। ଆମେ ଏପଟେ ଗଲେ ଟିକେ ସୁବିଧା ହେବୁ। ଏପଟେ କାଦୁଅ ନ ହେଇଥିଲେ ବି କାଦୁଅ ପୋଲ କାଦୁଅରେ ବହୁତ ହଇରାଣ ହେଉଛୁ। ଆମକୁ ଯଥାଶୀଘ୍ର ପୋଲ କାମଟା ମରାମତି ଚାଲିଲେ ଆମେ ଟିକେ ଚିର ଉପକୃତ ହେବୁ ଆଉ।
ଏ ରାସ୍ତା, ଏ ଯେଉଁ ପୋଲ, ଏ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, 4 ବର୍ଷ ହେଲା ଆସ୍ତେ ଆସ୍ତେ ଧୀରେ ଧୀରେ କାମ କରୁଛନ୍ତି, ତାଙ୍କ ମନମାନିରେ କାମ କରୁଛନ୍ତି। ବର୍ତ୍ତମାନ ଏଠି ଯେଉଁ ରାସ୍ତାର ଅବସ୍ଥା ହେଇଛି, ଆପଣ ଫଟୋ ଉଠେଇ ଦେଖୁଛନ୍ତି। ଏଠି ଗୋଟେ ସାଇକେଲରେ ବି ଗୋଟେ ପିଲା ଆମ ସ୍କୁଲକୁ ଯାଇପାରୁନି। ସେ 4 କିଲୋମିଟର ଦେଇ ଶିରସ୍ତା ଦେଇ ବୁଲିକିରି ସ୍କୁଲରେ ପହଞ୍ଚୁଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ବିନୀତ ଅନୁରୋଧ କରୁଛି, ଏ ରାସ୍ତା କାମ ଗୋଟିଏ ସପ୍ତାହ ଭିତରେ, ରେନ୍ ଡେ ଆସିଲାଣି, ଗୋଟିଏ ସପ୍ତାହ ଭିତରେ କେମିତି ତାକୁ ପରିପୂର୍ଣ୍ଣ କରିବେ, ମୁଁ ଏତିକି ନିବେଦନ କରୁଛି। ଏଇଙ୍କୁ କହିଥିଲୁ, ଏକ୍ଜିନିୟରଙ୍କୁ କହିଥିଲୁ, କିନ୍ତୁ କିଛି ଫଳ ମିଳୁନି। ତୁରନ୍ତ ଗୋଟିଏ ସପ୍ତାହ ଭିତରେ ଇଏ କାମ କରିବା ପାଇଁ ଆମେ ଦାବି କରୁଛୁ। ଆଉ ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ ଯେ କେମିତି କ'ଣ ତାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁମତି ଦେଇକି ଏ ରାସ୍ତା କାମ କରାନ୍ତୁ, ନହେଲେ ପିଲାଙ୍କର ପାଠପଢ଼ାରେ ଏ ଚାଷବାସ ହେଇପାରୁନି। ଏ ଯେଉଁ ଘେରିବନ୍ଧ ଭାଙ୍ଗୁନାହାନ୍ତି, ଚାଷବାସ ହେଇପାରୁନି। ଦେଖନ୍ତୁ କେମିତି ଜଳମଗ୍ନ ହେଲାଣି ଆମ ଗହୀର ପାଟ।
ତିର୍ତ୍ତୋଲରୁ ପ୍ରସନ୍ନଜିତ ଦାସଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।